ଜଳ ସମସ୍ୟାକୁ ନେଇ କାନ୍ଦୁଛି ଚାଷୀ। ମୌସୁମୀ ବର୍ଷାର ଅନିୟମିତତା ଫଳରେ ଚଳିତ ବର୍ଷ ଚାଷୀ ନିଜ ଚାଷ କାମ ଆରମ୍ଭରୁ ହିଁ ସମସ୍ୟା ମଧ୍ୟରେ ଗତି କରୁଥିବା ଦେଖିବାକୁ ମିଳିଛି। ଅକ୍ଷୟ ତୃତୀୟା ପରେ କୃଷକମାନେ ଧାନ ତଳି ପକାଇବା ଆରମ୍ଭ କରିଥାନ୍ତି ଓ ତଳିଗୁଡ଼ିକୁ ଆଷାଢ଼ ମାସ ବେଳକୁ ରୋପଣ କରିବା ପାଇଁ ଯୋଗ୍ୟ ହୋଇଥାଏ। ଚଳିତ ବର୍ଷ ବର୍ଷାର ଅଭାବ ଫଳରେ ବୁଣା ହୋଇଥିବା ଧାନ ଏବେ ଗଜା ପରିସ୍ଥିତିରେ ଦେଖିବାକୁ ମିଳିଛି। ଏହାଫଳରେ ଅନେକ ଚିନ୍ତାରେ ଅଛନ୍ତି ଚାଷୀ। ଫଳରେ ଚାଷ ଜମିରେ ଯେଉଁ ଧାନ ବୁଣା ହେଇଥିଲା, ସେ ଏବେ ଗଜା ହୋଇଅଛି। ଏହା ସହିତ କେତେକ ସ୍ଥାନରେ ଉଠିଥିବା ତଳି ଖରାରେ ପୋଡ଼ି ଯାଇଥିବାର ଦେଖିବାକୁ ମିଳିଛି। ଏଥିସହିତ କେଉଁଠାରୁ ବିହନ ଧାନ ଆଣି ବୁଣିବେ, ଏବେ ଚିନ୍ତାରେ ଅଛନ୍ତି ଚାଷୀ। ଜଳସେଚନର ଅଭାବ ଏବଂ ମୌସୁମୀ ବର୍ଷାର ଅନିୟମିତତା କାରଣରୁ କୃଷକମାନେ କୃଷି କାର୍ଯ୍ୟ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ବର୍ତ୍ତମାନର ସମୟକୁ ଅନୁଧ୍ୟାନ କଲେ ତଳିଗୁଡ଼ିକ ଉପଯୁକ୍ତ ଅବସ୍ଥାକୁ ଆସି ତଳି ରୁଆ କାର୍ଯ୍ୟ ଆରମ୍ଭ କରାଯିବା କଥା, ହେଲେ ମୌସୁମୀ ଅଭାବରୁ ଏହା ହୋଇପାରୁନାହିଁ। ଓଡ଼ିଶାରେ ବର୍ଷାର ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀମାନଙ୍କୁ ବହୁତ ନିରାଶ କରିଦେଉଛି। ଚାଷୀମାନଙ୍କୁ ଉପଯୁକ୍ତ ଜଳସେଚନର ସୁବିଧା ନଥିବାରୁ ସେମାନେ ବର୍ଷା ଉପରେ ନିର୍ଭର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଅନୁଗୁଳ ଜିଲ୍ଲାର ତାଳଚେର ସ୍ଥିତି କଙ୍କିଳି ଗ୍ରାମରେ ଦେଖିବାକୁ ମିଳିଛି ସେହି ସମସ୍ୟା। ଚାଷୀଙ୍କ କହିବା ଅନୁସାରେ ଯଦି ଉତ୍ତମ ଜଳସେଚନର ବ୍ୟବସ୍ଥା କରାଯାଏ, ତେବେ ସେମାନେ ଉପକୃତ ହୋଇପାରିବେ।
ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଭାଷ ଚନ୍ଦ୍ର ସାହୁ।
କୋଉଠି ଘର?
ଘର କଙ୍କିଳି।
ଆଚ୍ଛା, ଯେଉଁ ସମସ୍ୟା ଅଛି ଆପଣଙ୍କର ସବୁ ଏବେ ଚାଷ ଜନିତ, କ'ଣ କ'ଣ ସବୁ ସମସ୍ୟା ଅଛି?
ଆଜ୍ଞା, ଆମେ ମୂଲିଆ ଲୋକ, ପରର ଜମି ଖଣ୍ଡିଏ ଧରିଲେ ଚାଷ କରୁଛୁ, କିନ୍ତୁ ଭୂଇଁ ଫାଟିକିନି ରହିଲାନି। ଧାନ ବୁଣିଲା ଦିନଠୁ ପାଣି ଟୋପାଟ ନାହିଁ, କୌଣସି ସୁବିଧା ନାହିଁ। ଏଣୁକରି ଆଜ୍ଞା ଗାଈ ବାଛୁରୀ ଖାଇ ଚାଲୁଛନ୍ତି, ହାତୀ ଆସିଲେ ବି ଖାଇ ଚାଲୁଛନ୍ତି। ଏଇ ଗୁଣି ତ ଅଥଚ ଆମେ ବିହିଡ଼ିବା କଥା, ତଳି ପକେଇଛୁ, ପାଣି ମୁନ୍ଦେ ନାହିଁ ବୋଲି ସରକାର କୌଣସି ବୁଝାମଣା ଆସିକିନି ଆମକୁ କରୁନାହାନ୍ତି ଯେ ପାଣିର ସୁବିଧା କେମିତି ହେଲେ ଚାଷୀ ଉପକୃତ ହେବେ, କେମିତି ତାଙ୍କ ପିଲା ଛୁଆ ବଞ୍ଚେଇବେ ବୋଲି। ଆମେ ତ କୋଉଠେ ମୂଲ ମାଣେ ବି ମିଳୁନି ନା, ପାଣି ନାହିଁ ବୋଲି।
ଆଚ୍ଛା, କ'ଣ ଏବେ ଆପଣଙ୍କର ଦାବି କ'ଣ ରହିବ?
ଆମର ଆଜ୍ଞା ପାଣି ମୁନ୍ଦିଏ ସୁବିଧା କଲେ ଆମେ କିଛି ନହେଲେ ଚାଷ ଖଣ୍ଡି କଲେ ଆମ ଛୁଆ ପିଲାଙ୍କୁ ପ୍ରତିପୋଷଣ କରିବୁ, ନହେଲେ ଆମେ କେମିତି ଚଳିବୁ? ସରକାରଙ୍କୁ ନିବେଦନ କରୁଛୁ ଯେ ଆମକୁ ପାଣି ମୁନ୍ଦିଏ ସୁବିଧା କରନ୍ତୁ, କଲେ ଆମେ ଚାଷ ଜମି ଚାଷ କରିଛୁ, ଉପକୃତ ହବୁ, ଆମ ପିଲା ଛୁଆ ଚଳେଇବୁ। ଆଜ୍ଞା ଦେଖନ୍ତୁ, ଜମି ବୁଣିଲା ଦିନଠୁ ତାପରେ ଯେଉଁ ବର୍ଷା ହେଇଛି, ଇଏ କିଛି ନୁହେଁ, ଭୂଇଁ ଫାଟିକିନି ରହିଲାନି, ଗୁଡ଼ ପଶି ଯାଉଛି, ହାତ ପଶି ଯାଉଛି। ଚାଷୀ ବି କେତେବେଳେ ସରକାର ଆସିକିନି ଦେଖୁନାହାନ୍ତି ଟିକେ ଯେ ଚାଷ ଜମି ଏମିତି ଲୋକ ମାସେ ହେଲା ବୁଣିକିନି, ଆମେ ବିହିଡ଼ିବା କଥା, ଧାନ ରୋଇବା କଥା, ଏପର୍ଯ୍ୟନ୍ତ ବି କିଛି ସୁବିଧା ସୁଯୋଗ କିଛି ଦେଉନାହାନ୍ତି। ଆଜ୍ଞା କେମିତି କ'ଣ କରିବୁ? ହେଲେ ଆସିକିନି ଟିକେ ଦେଖିକିନି ଆମକୁ ପାଣିର ସୁବିଧା ଟିକେ କରନ୍ତୁ।
ମଉସା, ଆପଣଙ୍କ ପରିଚୟ କ'ଣ କହିଲେ?
ପରିଚୟ ଆମର ଚତୁରା ବେହେରା।
ଗାଁ କୋଉଠି?
କଙ୍କିଳି।
ଆଉ କ'ଣ ହେଇଛି ସମସ୍ୟା ଆପଣଙ୍କର ଚାଷ ଜନିତ ଅଭିଯୋଗ?
ଯାକେ ପାଣି ଯୋଜନା କିଛି ନାହିଁ। ପାଣି ଆମକୁ ପାଣି ଦେଲେ ଆମେ ଚାଷ କରିବୁ। କେବେ ଆଶା କରୁଛୁ କି ପିଲା କୁଟୁମ୍ବ କେମିତି ପୋଷିବୁ ଆମେ? ଆମର ବହୁତ ଅସୁବିଧା ହେଉଛି ନା ସବୁଥିରେ।
ଆଉ କ'ଣ ସମସ୍ୟା ସବୁ ରହିଛି?
ହାତୀ ଫାତି ଆଇକିରି ଟାଇମ୍ରେ ଖାଇ ଦେଉଛନ୍ତି ଆମର।
ଏବେର ସମସ୍ୟା କ'ଣ କହୁଛନ୍ତି?
ଏବେରେ ତ ଏଇ ଦେଖୁଛ, ବର୍ଷା ନାହିଁ, ପାଣି ଦରକାର ଆମର, ଜଳସେଚନ ନାହିଁ ଆମର ଏଠି, କିଛି ନାହିଁ ଆମର।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ତା ପାଖରେ କ'ଣ ରଖିବୁ ଆଉ ଦାବି?
ଆମକୁ ପାଣି ଦେଲେ
ଆମକୁ ପାଣି ଦେଲେ ସିନା ଆମେ ଚାଷ କରିବୁ, ପାଣି ନଦେଲେ କ'ଣ କରିବୁ ଆମେ? କ'ଣ ବିଚାର କରିବୁ? ଧାନ ଆମର ମଲା ନାହିଁ।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।